ସୌମ୍ୟାଶ୍ରୀ କହୁଛି। ଆଜି ଏ ଦୁନିଆ ଆଉ ନିଜର ଲାଗିଲାନି। ମୁଁ ତ ଜୁଲାଇ 12 ତାରିଖରେ ହିଁ ମରିଯାଇଥିଲି। ହଁ, ଖାଲି ଶରୀର ପାଉଁଶ ହେବା ବାକି ଥିଲା। ମୁଁ ନୀରବ ଥିଲି, ହେଲେ ମୋତେ ସବୁ ଶୁଣାଯାଉଥିଲା। 6 ମାସ ଧରି ନ୍ୟାୟ ପାଇଁ ଚିତ୍କାର କରୁଥିଲି, କିନ୍ତୁ ମୋ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ ନା, ଆଜି ମୁଁ ନୀରବ ଆଉ ମୋ ପାଇଁ ସମସ୍ତେ ନ୍ୟାୟର ଚିତ୍କାର କରୁଛନ୍ତି। କିନ୍ତୁ ବାସ୍ତବରେ ମୁଁ ଏଭଳି ତମାମ ଭାବନାରୁ ମୁକ୍ତ ହୋଇସାରିଥିଲି।
ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ସେଥିରେ arts, integrated B.Ed arts second year English honours ପଢ଼ାପଢ଼ି କରୁଛି। ପ୍ରଥମତଃ କଥା, ମୁଁ ଯେବେଠୁ ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଲା ପରେ ସବୁକିଛି ଠିକ୍ ଥିଲା। ସବୁକିଛି କ୍ଲାସ୍ ଯିବା, ସାର୍ଙ୍କ ସହିତ ଭଲ କଥା, ସାର୍ଙ୍କ ସହ ଭଲ ବ୍ୟବହାର, ପିଲାଙ୍କ ସହ ଭଲ ବ୍ୟବହାର, ସବୁକିଛି ଠିକ୍ ଥିଲା। ହେଲେ ସଡନଲି ଦିନେ ମାନେ କ'ଣ ହେଉଛି, ବାପା ମୋ ଓମେନ୍ସ କଲେଜରେ ହେଉଛନ୍ତି ହେଡ଼୍ କ୍ଲର୍କ। ତ ବାପା ଆସନ୍ତି କଲେଜ ଅଫିସ କାମରେ, ଏଫଏମ୍ କଲେଜକୁ ଆସନ୍ତି, ଜୁନିୟର କଲେଜକୁ ବାର ବାର।
ତୁ ଏଠି ନ୍ୟାୟ ମାଗ, ଲୋକ ଏଠି ରାଜନୀତି କରିବେ। ଆଜି ଗୋଟେ ସୌମ୍ୟଶ୍ରୀ ମରିଛି, କାଲି ହଜାର ଝିଅ ମରିବେ। ସରକାର ଏମିତି ଟଙ୍କା ଦଉଥିବେ ସରକାର।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓ କୋଉ ଟପିକ ଉପରେ, ସେଟା ଆପଣମାନେ ଥମ୍ବନେଲ ଦେଖି ଜାଣିସାରିଥିବେ। ତ ଆଉ ବେଶୀ ଗପସପ କରିବେନି, ଡାଇରେକ୍ଟ ଟପିକ ଆସିବା। କିଛି ନାହିଁ, ସେଇ ସୌମ୍ୟାଶ୍ରୀଙ୍କ ଉପରେ ଆଜି କଥା ହବା। ସବୁ ସତ ଆଜି ପୁରା ସାମ୍ନାକୁ ଆସିବ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣ ସମସ୍ତଙ୍କୁ ଅନୁରୋଧ। ଯଦି ଚ୍ୟାନେଲ ନୂଆ ଆସନ୍ତି, ପ୍ଲିଜ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେଇ ଯିବେ। ଚାଲ, ଲେଟ୍ କରିବା ନା, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ହଉଛି ସୌମ୍ୟାଶ୍ରୀଙ୍କ ଉପରେ କାହାଣୀ। ବାପା ମାଙ୍କର କେତେ ସ୍ୱପ୍ନ ଥିଲା ଯେ ସୌମ୍ୟାଶ୍ରୀ ଗୋଟେ ନାଁ ରଖିବ, ଗୋଟେ ଭଲ କାମ କରିବ, ଆଉ ସିଏ ବି ଆଜି ଗୋଟେ ଗୁଡ ଷ୍ଟୁଡେଣ୍ଟ, ସେଇଟା ଆପଣମାନେ ବି ସବୁ ଜାଣିଛନ୍ତି। ବିଶ୍ୱାସ ଥିଲା କି ମୁଁ ଗୋଟେ ଭଲ ଟିଚରସିପ ଗୋଟେ ବାହାରିବି ଆଉ ମୋ ବାପା ମାଙ୍କ ନାଁ ରଖିବି। କିନ୍ତୁ ଏଇଟା ବହୁତ କମ ଦିନ ଥିଲା ଆଜ୍ଞା। କାହାର ଲୋଲୁପ ଦୃଷ୍ଟି ସେ ଝିଅ ଉପରେ ପଡ଼ିଲା, ସେଟା ଭଗବାନ ଜାଣନ୍ତି। କିନ୍ତୁ ଏଫଏମ୍ କଲେଜରେ ସେ ଆଡମିସନ କରିଥିଲେ, ବାଲେଶ୍ୱର ଏଫଏମ୍ କଲେଜରେ, କି ଭଲ ଟିଚରସିପ ହେଇକିରି ବାପା ମାଙ୍କ ନାଁ ରଖିବି ଆଉ ଟେକ ରଖିବି ବାପା ମାଙ୍କର। କିନ୍ତୁ ସେ ଦିନ ବହୁତ କମ ଦିନ ଥିଲା ତାଙ୍କ ଜୀବନର ଗଣିତ। ସେ ଆଜି ଆମକୁ ସବୁଦିନ ପାଇଁ ଛାଡି ଆର ପାରିକି ଚାଲି ଯାଇଛନ୍ତି। ତ ତାଙ୍କ ପାଇଁ ଭଗବାନଙ୍କୁ ଏତିକି କହିବି ଯେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜାଣିଛନ୍ତି କଲେଜର ପ୍ରଫେସର ସମୀର ସାହୁ, ଯିଏ ଗୋଟେ ସୌମ୍ୟାଶ୍ରୀ ଭଳିଆ ଗୋଟେ ଝିଅ, ଗୋଟେ ଭଲ ଷ୍ଟୁଡେଣ୍ଟ, ବାପା ମାଙ୍କର ଗେହ୍ଲା ଝିଅ ଥିଲେ, ତ ତାଙ୍କ ଉପରୁ ଲୋଲୁପ ଦୃଷ୍ଟି ପକେଇ, ତ ତାଙ୍କ ଉପରୁ ଆପଣମାନେ ଜାଣିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଆଉ ସୌମ୍ୟାଶ୍ରୀ ଗୋଟେ
ସମସ୍ତଙ୍କର ଭୁଲ ଅଛି, ମୋର ବି ଭୁଲ ଅଛି। ମୋତେ ମୋ ସାଙ୍ଗକୁ କିଛି ସମୟ ପାଇଁ ବି ଛାଡ଼ିକି ଯିବାର ନଥିଲା ବୋଲି ମୁଁ ଏବେ ବର୍ତ୍ତମାନ ଏଇଟା ଭାବୁଛି। ଆଉ ଏଇ ଗିଲ୍ଟରେ ମୁଁ ଜୀବନ ସାରା ରହିବି। ଆଉ କେବଳ ଏଇ କିଛି ସମୟ ପାଇଁ ନିଜକୁ ଆଶ୍ୱାସନା ଦେବା ପାଇଁ ମୁଁ ତା ପାଇଁ ଲଢ଼ିଯିବି ଯେତିକି ବି ମୋ ଜୀବନରେ ପାରିବି। ମୋତେ ଲାଗୁଛି ବୋଧେ ମୁଁ ଥିଲେ ଢାଳିବା ସମୟରେ ମୁଁ ତାକୁ ଅଟକେଇ ଦେଇଥାନ୍ତି।
ଯଦି ସେ ଏକା ଯାଇନଥାନ୍ତା, ସାଙ୍ଗରେ ଡାକିଥାନ୍ତା ଆପଣଙ୍କୁ, ତାହେଲେ ବି ହୁଏତ ଭାବୁଛନ୍ତି ଏମିତି କିଛି ଘଟଣା ଘଟିନଥାନ୍ତା। କାରଣ ସେ ମନର କଥା ବାହାରିଲା ପରେ ଭିତରେ କ'ଣ ହେଲା, କ'ଣ କଥା ହେଲା, ସେ କାହାଙ୍କୁ ବି କହିନାହାନ୍ତି, କ'ଣ କାହାଙ୍କୁ ବି ଜଣା ନାହିଁ। ସେ କେବଳ ଛାତ୍ରୀ ଜାଣିଛନ୍ତି, ଅଧ୍ୟକ୍ଷ ଜାଣିଛନ୍ତି ଆଉ ସେ HOD ଜାଣିଛନ୍ତି। କ'ଣ ହେଇଥିବ ଭିତରେ ଭାବୁଛନ୍ତି?
ଯାହା ଭାବରେ ମୁଁ ଭାବୁଛି, ସକାଳେ କଥା ହେବା ପରେ ସେ କମ୍ପ୍ଲିଟଲି ଫାଇନ୍ ଥିଲା, ଠିକ୍ ଠାକ୍ କଥା ହେଇକି ଆମକୁ କହିଲା ତମେ ଘରକୁ ଯାଅ। ଯଦି
ଆପଣମାନେ ଆନ୍ଦୋଳନ କରିବାର ଥିଲା, କ'ଣ କହିକି ଆପଣମାନେ ଘରକୁ ପଠା ଆନ୍ଦୋଳନ, ସେଦିନ ଆନ୍ଦୋଳନ କରିବାର ଥିଲା, ସମସ୍ତେ ବସିବାର ଥିଲା ପୁଣି ଧାରଣାରେ।
ଆମକୁ ବସିବାର ଥିଲା ଯଦି ତା କଥା ଶୁଣା ହେଇନଥାନ୍ତା। ଯେହେତୁ ଆଡମିସନ ପ୍ରୋସେସ୍ ଭିତରେ ଚାଲିଥିଲା, ତ ଭିତରେ ବହୁତ ଭିଡ଼ ଥିଲା, ସେ ବାହାରେ ୱେଟ୍ କରୁଥିଲା। ତ ଆମେ ଲଞ୍ଚ ବ୍ରେକ୍ରେ କହିଲା ଆମେ କିଛି ସମୟ 20 ମିନିଟ୍ ପାଇଁ ଯାଉଛେ, ଖାଇକି ଆସିବା, ଆସିକି ତମ କଥା ଭିତରେ ପଶିବା, ତମେ ପଶିବନି। ଯଦି ବି ସେ ପଶିଛନ୍ତି, ଆମେ ସେ କଥା ଜାଣିନୁ, ଆମେ ଘରକୁ ପଳେଇ ଆସିଲେ ଖାଇବା ପାଇଁ ଆମେ ପଳେଇ ଆସିଲୁ।
ଭାରି ଦୁଃଖର ବିଷୟ, ଯଦି ସୌମ୍ୟାଶ୍ରୀଙ୍କ ବାପା ଜଣେ ଏମଏଲଏ ହେଇଥାନ୍ତେ କି ଏମପି ହେଇଥାନ୍ତେ, ଗୋଟେ ଆଇଏଏସ୍, ୟୁଏସ୍ କଲେକ୍ଟର, ଗୋଟେ ଯାହା ବି ହେଇଥାନ୍ତୁ, ଯଦି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପାୱାର ତାଙ୍କ ଉପରେ ଥାନ୍ତା, ଇଏ ଝିଅ ଆଜି ସୁସାଇଡ କରିନଥାନ୍ତା, ଏତେ ତା ସହିତ କିଛି ଘଟଣା ଘଟି ନଥାନ୍ତା। ସେଇ ସମୀର ସାହୁ ଯଦି ଆଜି କିଛି ଗୋଟେ ଲୋଲୁପ ଦୃଷ୍ଟି ପକେଇଛି, ତ ଆଙ୍କ ସୌମ୍ୟାଶ୍ରୀଙ୍କ ବାପା କିଛି କରିପାରିବେନି ଆଜ୍ଞା। କାରଣ ସୌମ୍ୟାଶ୍ରୀଙ୍କ ବାପା ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ସେ ବିଲଙ୍ଗ କରନ୍ତି, ଯୋଉଟା କି ସୌମ୍ୟାଶ୍ରୀଙ୍କ ବାପାଙ୍କ ପାଇଁ କିଛି ଅପସନ ହିଁ ନାହିଁ କିଛି କରିପାରିବେ ବୋଲି, ଯାହାଫଳରେ ଗୋଟେ ଭଲ ଝିଅ ଆଜି ତା ଜୀବନ ହାରିଦେଲା ଆଜ୍ଞା। ଆଉ ସୌମ୍ୟାଶ୍ରୀଙ୍କ ପାଇଁ ମୁଁ ବହୁତ ଗର୍ବ କରୁଛି ଯେ ଏମିତି ଗୋଟେ ବାପାଙ୍କର ଝିଅ ତମେ ଶିଖେଇ ଦେଇ ଗଲ ଯେ ହାର ମାନିବି ନାହିଁ, ପଛେ ନିଜ ଦେହକୁ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ କାହା ପାଖରେ ମୁଁ ନିଜ ଦେହକୁ ବିକ୍ରି କରିବି ନାହିଁ। ଆଉ ସିଏ ହଉଛନ୍ତି ସୌମ୍ୟାଶ୍ରୀ, ଯିଏକି ଆମ ଗହଣରେ ଆଉ ନାହାନ୍ତି, ଦୁନିଆରେ ଆଉ ନାହାନ୍ତି, ଚିରଦିନ ପାଇଁ ସେ ଚାଲି ଯାଇଛନ୍ତି ଭଗବାନଙ୍କ ପାଖକୁ।
ଝିଅ ବହୁତ ଲଢି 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 ଲାଷ୍ଟକୁ ହାରିଗଲା। କାରଣ ଏଥିପାଇଁ ହାରିଗଲା ଯେ ତା ବାପା କିଛି ଗୋଟେ ପଲିଟିକ୍ସ ମ୍ୟାନ ନୁହନ୍ତି, ଗୋଟେ ମିଡିଲ କ୍ଲାସରୁ ସେ ବିଲଙ୍ଗ କରନ୍ତି ତାଙ୍କ ବାପା। ତ ଆପଣମାନେ ଜାଣିଛନ୍ତି ସୌମ୍ୟାଶ୍ରୀ କେତେ ଜଣଙ୍କ ଗୋଡ଼ ତଳେ ପଡୁଛି କି ମତେ ହେଲ୍ପ କର, ମତେ ହେଲ୍ପ କର, ମତେ ପ୍ରଫେସର ସମୀର ସାହୁ ମତେ ମେଣ୍ଟାଲି ହାରାସମେଣ୍ଟ ଅଲରେଡି କରିସାରିଲେଣି। ସେ ବହୁ ଜଣଙ୍କ ଜୀବନ ଯାଇଛି ଆମ ଓଡ଼ିଶାରେ, କାହାକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଆଉ ସୌମ୍ୟାଶ୍ରୀ ମଧ୍ୟ ମିଳିବ ନାହିଁ ମୁଁ ଯେତିକି ଭାବୁଛି, କାରଣ ଏଇ ହେଉଛି ଆମ ଓଡ଼ିଶା। ବିଜେଡି ଥିଲାବେଳେ ବି ରାଜନୀତି କଥା କହିବା କଥା ନୁହଁ, ବିଜେଡି ଥିଲାବେଳେ ବି ଏମିତି କେତେ କେତେ ଘଟଣା ଘଟି, ସେଟା ଆପଣମାନେ ବି ମଧ୍ୟ ଜାଣିଥିବେ। ଆଉ ଏବେ ସୌମ୍ୟାଶ୍ରୀଙ୍କ ପାଳି କଣ ହବ, ନ୍ୟାୟ ମିଳିବ ନା ମିଳିବନି ସୌମ୍ୟାଶ୍ରୀଙ୍କୁ? ଯଦି ଆଜି ରେପ୍ ବନ୍ଦ ହବ କି ଗୋଟେ ଯାହାକୁ ଗୋଟେ ଝିଅକୁ ହାରାସମେଣ୍ଟ କରାଯାଉଛି ସେଇଟା କେମିତି ବନ୍ଦ ହେଇପାରିବ ନା, ଯଦି ଗୋଟେ ରେପିଷ୍ଟକୁ ଦିନ ଦ୍ୱିପହରେ ତାକୁ ଖାସୁ କରା ଦିଆହବ, ଖାସୁ କରା। ଝିଅମାନଙ୍କୁ ମୁଁ ଲାଷ୍ଟ ଗୋଟେ କଥା କହିବି, ଏତେ ନିଜକୁ ଷ୍ଟ୍ରଙ୍ଗ କର ଯେ ତମକୁ କିଏ ଗୋଟେ କମେଣ୍ଟ ପାସ୍ କରିବା ପୂର୍ବରୁ ସେ 100 ଥର ଭାବିବ। ଯୋଉଠି ଗୋଟେ ଟୋକା କମେଣ୍ଟ କରୁଛି ସେଇଠି ଦି ଜାଗା ପୁରା ସାରିକି ଲଗାଅ ଆଉ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରାଅ। ଆଉ ତମେ ଯେତେ ନ୍ୟୁଟ୍ରାଲ ହେଇ ରହିବ ତ ଆମ ରେପିଷ୍ଟ ମାନେ ହୁଅନ୍ତୁ, ଯୋଉ ବାତରା ସତରା ଟୋକା ହୁଅନ୍ତୁ, ତାଙ୍କ ସାହସ ଆହୁରି ବଢିବ। ତ ସେତିକି ନିଜକୁ ଷ୍ଟ୍ରଙ୍ଗ କର ଆଉ ଆଗକୁ ବଢିବାକୁ ଚେଷ୍ଟା କର। ତ
ତୁ ଏଠି ନ୍ୟାୟ ମାଗ, ଲୋକ ଏଠି ରାଜନୀତି କରିବେ। ଆଜି ଗୋଟେ ସୌମ୍ୟଶ୍ରୀ ମରିଛି, କାଲି ହଜାର ଝିଅ ମରିବେ। ସରକାର ଏମିତି ଟଙ୍କା ଦଉଥିବେ, ସରକାର ଏମିତି ଟଙ୍କା ଦଉଥିବେ, ଏଇଭଳି ଗୋଟେ ଗୋଟେ ଝିଅ ବଳି ପଡୁଥିବେ। ସେବେଳେ ଫକୀରମୋହନ ଲେଖିଥିଲେ ରେବତୀ, ଏବେ ଏ କାହାଣୀ ଲେଖିବ କିଏ? ଝିଅ ମରୁଥିବେ ଆଉ ପ୍ରଶ୍ନ ଉଠୁଥିବ ତାଙ୍କ ଚରିତ୍ର ଉପରେ। ଆଜି ଯେଉଁ ଏ ଘଟଣାଟି ଘଟିଛି, ଏଥିପାଇଁ ଦାୟୀ କିଏ? ସରକାର ନା କଲେଜ କର୍ତ୍ତୃପକ୍ଷ ନା ସେ ଝିଅ? ଏବେ ବି
ଯେତେ ନ୍ୟାୟ ମିଳିଲେ ଆଗେ ଏଠି ମିଳିବନି, କାରଣ ଇଏ ହଉଛି ଆମ ଓଡ଼ିଶା। ଆମ ଓଡ଼ିଶାର ନ୍ୟାୟ ମିଳିବାଟା ବହୁତ କଷ୍ଟ। ଯଦି ୟୁପି ହେଇଥାନ୍ତା, ଯୋଗୀ ଆଦିତ୍ୟନାଥ ହେରିଆ ହେଇଥାନ୍ତା, ତ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିଥାନ୍ତା। ଭଉଣୀ, ବଢିଆ କଥା ବୋଧେ କହିଛ। ତୁ ଯେତେ ନ୍ୟାୟ ମାଗୁଛୁ ମାଗ, ଏଠି ମିଳିବ ନାହିଁ, କାହିଁକିନା ଏଇ ହଉଛି ଆମ ଓଡ଼ିଶା।
ଝିଅ ଆତ୍ମହତ୍ୟା କରିନି। ମୋହନ ମାଝୀ, ପ୍ରତାପ ଷଡ଼ଙ୍ଗୀ, ସୁରଜ ସୂର୍ଯ୍ୟବଂଶୀ ତଣ୍ଟି ଚିପିକି ମାରିଛନ୍ତି। ସେ ଭିକ୍ଷା ମାଗିଥିଲା ବାର ଦୁଆର ଶୁଣ୍ଢି ପିଣ୍ଡା। ଆଜ୍ଞା, ନ୍ୟାୟ ମିଳିଲାନି ବୋଲି ସେ ଏଇ ଷ୍ଟେପ୍ ନେଇଛି। ତାର ଯୋଉ ଦୁଃସାହସିକ ଷ୍ଟେପ୍, ତାକୁ ଇତିହାସ ମନେ ରଖିବ। ସୌମ୍ୟାଶ୍ରୀ ପାଇଁ 3 ଦିନ ହେଲା ରାତି ଦିନ ଦୀପ ଜାଳୁଛନ୍ତି। ସେ ମା ବାପା ମାନେ ଶୋଇଥିଲା ବେଳେ ମାନେ କାହିଁକି ଲୁଚେଇକି ନେଇ ଯାଉଛନ୍ତି? ଯଦି ଠିକ ଅଛନ୍ତି ଦିନରେ ରହିଲେନି, ରାତି ଦ୍ୱିପହରେ ଚୋର ମାନେ ଲୁଚିକି ଯାଆନ୍ତି। ଏଇ ଚୋର ସରକାର ଚୋର ଗୁଣ୍ଡା ହଉଛନ୍ତି ପୋଲିସ।
ସାଧାରଣତଃ
ଓଡ଼ିଶାର ସରକାର ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଥିବ ସେ ପର୍ଯ୍ୟନ୍ତ କିଛି ହେଇପାରିବନି ଆଜ୍ଞା। ଗୋଟେ ଷ୍ଟ୍ରଙ୍ଗ ସରକାର ଦରକାର, ଯୋଗୀ ଆଦିତ୍ୟନାଥ ଭଳିଆ ଗୋଟେ ଆମକୁ ଗୋଟେ ସେଇ ବିଜେପି ହଉ କି କଂଗ୍ରେସ, ନ୍ୟାୟ ମିଳିବ ନାହିଁ। ଖାଲି ଗୋଟେ ଦିନ ରାଜରାସ୍ତା ବନ୍ଦ କରିଦେଲେ ଯେ ଜଣକୁ ନ୍ୟାୟ ମିଳିଯିବ, ଏଇଟା ହଉଛି ଅସମ୍ଭବ। ଆଉ ନ୍ୟାୟ ମିଳିବାକୁ ହେଲେ ବହୁତ କିଛି କରିବାକୁ ପଡିବ। ଆଉ ସମସ୍ତଙ୍କ ଦାବି ପୂରଣ ହଉ, ସେ ଝିଅକୁ ନ୍ୟାୟ ନିହାତି ମିଳିବା ଦରକାର।
ଶେଷ ଯାତ୍ରାରେ ସୌମ୍ୟାଶ୍ରୀ ଏବଂ ସୌମ୍ୟାଶ୍ରୀଙ୍କ ଶେଷ କୃତ୍ୟ ବର୍ତ୍ତମାନ ସମୟରେ କରାଯାଇଛି। ପଞ୍ଚଭୂତରେ ସେ ବିଲୀନ ହେଉଛନ୍ତି। ତା ସହିତ ତାଙ୍କର ଏବଂ ତାଙ୍କ ପରିବାରର ତମାମ ଖୁସି, ସ୍ୱପ୍ନ ସବୁକିଛି ପୋଡ଼ି ପାଉଁଶ ହେଉଛି। ଯେଉଁ ଚିତ୍ର
କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରି ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଦେଖା ହେବା ମୋବାଇଲ ଭିଡ଼ିଓ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। Be happy.